ମୁଁ ଯାଇକି ପହଞ୍ଚିଲା ବେଳକୁ ଝିଅ ପୁରା ରାଗିକି ଫାୟାର।
ବେଙ୍ଗମ ସିନ୍ଦୁର ଦେ ଢାଲ ଦେ ଇନ୍ଦର।
ତ ଆଜି ସକାଳୁ ସକାଳୁ ଟିକେ ବର୍ଷା ପାଗ ଦେଇଥିଲା ବୋଲି ମୁଁ କେତେ ଶାନ୍ତିରେ ବସିକି ରିଲ୍ସ ଦେଖୁଥାଏ, କିନ୍ତୁ ମୋ ମାକୁ ତ ସେ ସୁଖ ଦେଖା ହବନି। ଆଇଲା, କହିଲା କି ବେ ଛୁଆ, ଯା ଟିକେ ଷ୍ଟେସନରୁ ଗୋଟେ ବନ୍ଧୁ ଆସ ଝିଅ ଆସିଛି, ତାକୁ ଯାଇକି ଜଲ୍ଦି ଟିକେ ନେଇଆ। ଉଫ୍, ମତେ ଯେତେ ବିରକ୍ତି ଲାଗୁଥାଏ କି ଯେତେବେଳେ ଯିଏ ଆସିବ ମତେ ସବୁବେଳେ ପଠେଇ ଆଣିବା ପାଇଁ। ତ ଘରର ପୁଅମାନେ ତ ବର୍ଷା ଆଉ ତୁଫାନ ହଉ ଯାଇତେ ବାଧ୍ୟ। ତ ସେଥିପାଇଁ ଏ ଝିପ୍ ଝିପ୍ ବର୍ଷାରେ ମୁଁ ଲିକନ ଭାଇ ପାଖରୁ ତାଙ୍କ ବାଇକଟା ମାଗିକି ମୁଁ ବାହାରି ଗଲି ତାଙ୍କୁ ଆଣିବା ପାଇଁ ଷ୍ଟେସନ। ତ ଯେହେତୁ ବର୍ଷା ହଉଥିଲା, ତ ସେଥିପାଇଁ ଠିଆ ହେଇ ଆସ୍ତେ ଆସ୍ତେ ଟିକେ ବହୁତ ଡେରି ହେଇଗଲା, କିନ୍ତୁ ଝିଅ ପୁରା ରାଗିକି ଫାୟାର। ଏତେ କଷ୍ଟରେ ଆଣିବାକୁ ଗଲି, ତାପରେ ବି ମୋ ଉପରେ ମାଡ଼ର ପ୍ରହାର।
अगर हम करें तो करें क्या, बोले तो बोले क्या?
ତାପରେ ଆମେ ଡାଇରେକ୍ଟ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ବାହାରିଲା ବେଳକୁ ମୁଁ ଦେଖିନି ଯେ ବର୍ଷା ପୁରା ଅନ୍ଧାରିକି କଳା ହେଇକି ଆଇଲାଣି। ତୁ ମୁଁ ଆଉ ଗାଣ୍ଡି ଆକୁ ନେଇକି ଘର ପହଞ୍ଚେଇମି, କିନ୍ତୁ ଇଏ ଭଗବାନଙ୍କୁ ଡାକୁଛୁ।
ଜୋରେ ବର୍ଷା ହଉ ଜୋରେ। ବେଙ୍ଗମ ସିନ୍ଦୁର ଦେ ଢାଲ ଦେ ଇନ୍ଦର, ବେଙ୍ଗମ ସିନ୍ଦୁର ଦେ ଢାଲ ଦେ ଇନ୍ଦର।
कौन है ये लोग? कहां से आते हैं ये?
ତ ଯାହା ହଉ, ଭଗବାନଙ୍କ ଦ୍ୱାରା ଆମେ ଦି ଜଣ ଯାକ ବର୍ଷାରୁ ଉଦା ନ ହେଇକି ଘର ଆସିକି ଆରାମସେ ପହଞ୍ଚିଗଲେ। ଆଉ ବାଟରୁ କିଛି ତାଜା ମକା ମିଳୁଥିଲା, ମୁଁ ନେଇ ଆସିଥିଲି ଘର ଖାଇବା ପାଇଁ। ଆଉ ସେଇ ମକାକୁ ଏବେ ମା ଆଉ ମୁଁ ଛଡେଇ ଦଉଛେ, କାହିଁକି ନା ବର୍ଷା ପାଗରେ ମକା ଖାଇବାର ମଜା ହିଁ କିଛି ଅଲଗା। ତ ଫାଇନାଲି ଆମର ମକା ରେଡି ହେଇକି ଖାଇକି ସରିବାକୁ ବସିଲାଣି। ତ କେମିତି ଲାଗିଲା ଆଜିର ବ୍ଲଗ, ତମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବ। ଲଭ୍ you, Jay Hind.